ସିଡିଏମ୍ଓ ଅଫିସରେ ଦୀର୍ଘ ଦିନ ଧରି ଆମେ ଲୋକମାନଙ୍କ ସାଙ୍ଗରେ ମିଶିକିରି କାମ କରୁଛୁ। କମ୍ୟୁନିଟିରେ କିପରି ମଣିଷମାନେ ସୁସ୍ଥ ରହିବେ, ଏକ ଭଲ ସୁସ୍ଥ ଜୀବନଶୈଳୀରେ ସେମାନେ କେମିତି ଜୀବନଯାପନ କରିବେ, ସେ ଉଦ୍ୟମ ଆମର ଜାରି ରହିଥିଲା। ମଣିଷର ପ୍ରମୁଖ ମୁହଁର ପ୍ରମୁଖ ଅଂଶ ହେଉଛି ଦାନ୍ତ। ଆଉ ଦାନ୍ତ ଯଦି ସୁନ୍ଦର ନାହିଁ, ତାହେଲେ ମଣିଷର ସୌନ୍ଦର୍ଯ୍ୟ ବହୁତ ଭାବରେ କମିଯାଏ। ସେଇ ଦାନ୍ତର ସୌନ୍ଦର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ରକ୍ଷା କରିବା ଆଜି ଯୁଗରେ ବହୁତ ପ୍ରାଥମିକ କର୍ତ୍ତବ୍ୟ। ତାକୁ ପ୍ରମୁଖ ଗୋଟେ ଦାୟିତ୍ୱ ସମାଜର ବୁଦ୍ଧିଜୀବୀମାନଙ୍କର। ଆଜିକାଲି ସବୁ ଯୁବପିଢ଼ିମାନେ ଗୁଟକା ପାନ ଖାଇକି ଦାନ୍ତ ଖରାପ କରିଦେଉଛନ୍ତି। ଆଉ ଦାନ୍ତରେ ଯେଉଁ କ୍ୟାନ୍ସର ଇତ୍ୟାଦି ବହୁତ ରୋଗରେ ସେମାନେ ବ୍ୟାଧିଗ୍ରସ୍ତ ହେଉଛନ୍ତି। ତେଣୁ କିଭଳି ଭାବେ ଗୋଟେ ସୁସ୍ଥ ଏଇ କ୍ଲିନିକ୍ର, ହରିଶ କ୍ଲିନିକ୍, ଡେଣ୍ଟାଲ କ୍ଲିନିକ୍ର ଗୋଟେ ପ୍ରମୁଖ ରହିବ। ଯାହା ତ ଚିକିତ୍ସା ଆମେ କରିବୁ, ଆମେ କାଉନସିଲିଂଟାକୁ ଉପରେ ଆମେ ଅଧିକ ଗୁରୁତ୍ୱ ଦେବୁ। ଜଣେ ଲୋକ କେମିତି ତାର ଡାକ୍ତରଖାନାକୁ ଆସିବନି, ଏଇଟା ହେବ ଆମର ପ୍ରାଥମିକତା। ସେ ଦାନ୍ତ କିପରି ସଫା ରଖିବ, ଦାନ୍ତର ମାଉଥ୍ ୱାଶ୍ କେମିତି, ଦାନ୍ତକୁ କେମିତି ପରିଷ୍କାର ରଖିବ, କ'ଣ କ'ଣ ପ୍ରିଭେଣ୍ଟିଭ୍ ନେଲେ ବାର ବାର ଡାକ୍ତରଖାନାରେ ଆସିକରି ଡାକ୍ତର ପାଖରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଏ କାଉନସିଲିଂ ଆଉ ଆଡ଼ଭାଇସଟା ଉପରେ ଆମର ଏ କ୍ଲିନିକ୍ ଅଧିକ ଗୁରୁତ୍ୱ ଦେବ, ବୁଝିଲେ କି? ତେଣୁ ଆମେ ତାକୁ ତା ସହିତ ଚିକିତ୍ସା, ଯେଉଁମାନଙ୍କର ରୋଗ ଅଲରେଡ଼ି ହେଇଯାଇଛି, ତାଙ୍କୁ ତ ଚିକିତ୍ସା ଦେବାକୁ ହିଁ ପଡ଼ିବ। ଆଉ ଏଇ ପିଲାମାନେ ଗୋଟେ ସାହସ କରିକିରି ସେ ଗୋଟେ ଦିଲ୍ଲୀରୁ ଗୋଟେ ଭଲ ଗୋଟେ ନାମଜାଦା ୟୁନିଭର୍ସିଟିରୁ ସେ ଡିଗ୍ରୀ ଧରିକିରି ଆସିଛନ୍ତି। ଆଉ ତାଙ୍କର ମା ବାପା ବି ଆମ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ। ଆଉ ସିଏ ଆମର ସେ ବନ୍ଧୁ। ଆଉ ସବୁଠୁ ସୁଖର କଥା ହେଉଛି ଯେ ସେ ପିଲା ଦୁଇଟି ତାଙ୍କର ବାବାଙ୍କ ଆଉ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କୁ ପ୍ୟାରେଣ୍ଟସ୍ଙ୍କର ସ୍ମୃତିକି ରକ୍ଷା କରିବା ପାଇଁ ଏଇ କ୍ଲିନିକଟିକି ହରିଶ, ତାଙ୍କ ନାଁ ହରିମାଧବ ଦାସ ଥିଲା, ସେ ଏଇ ହରିଶ କ୍ଲିନିକ୍ ବୋଲିକି ରଖିଛନ୍ତି। ଏଇଟା ଗୋଟେ ଆମମାନଙ୍କୁ ଉତ୍ସାହିତ କରୁଛି ଯୁବପିଢ଼ିକି। ତେବେ ଆମେ ଢେଙ୍କାନାଳ ସହରର ସବୁ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମେ ଅନୁରୋଧ ଜଣାଇବୁ, ସେମାନେ ଏଇଠି ଯେଉଁ ଚିକିତ୍ସାର ସୁବିଧା ଆମର ଏ ପିଲାମାନେ ଦେଉଛନ୍ତି, ତାକୁ ନେବେ। ସହଜରେ ସୁଲଭ ଦରରେ ବି, ସୁଲଭ ମୂଲ୍ୟରେ ବି ଏଠି ଦିଆଯିବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ ଦେବୁ। ସବୁ ବର୍ଗର ଲୋକ, ମାନେ ଜଣେ ଗ୍ରାମାଞ୍ଚଳର ଗୋଟେ ସାଧାରଣ ଗରିବ ଲୋକଟି ବି ସିଏ ଏଠି ଆସିକିରି ଶସ୍ତାରେ ଚିକିତ୍ସା ନେଇକି ଯାଉ। ଆମର ପ୍ରାଥମିକତା ପଇସା ନୁହଁ, ପ୍ରାଥମିକତା ହେଉଛି ସେ ସେବା। ସେବାଟାକୁ ଆମେ ପ୍ରାଥମିକତା ଦେବୁ। ପଇସା ତା ଭିତରେ ଯାହା ହେବ, ସେଇଟା ଗୋଟେ ଅଲଗା କଥା। ଠିକ୍ ଅଛି।